ନାବାଳିକା ନାଁରେ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ଅଶ୍ଳୀଳ ପୋଷ୍ଟ କରିବା ପଡ଼ିଲା ମହଙ୍ଗା। ପଞ୍ଜାବରେ ଡେରା ପକାଇଥିବା ଦୁଇ ସାଇବର ଅପରାଧୀ ଗିରଫ। ଝାରସୁଗୁଡ଼ା ପୋଲିସକୁ ବଡ଼ ସଫଳତା। ଇଣ୍ଟରନେଟ୍ ଦୁନିଆରେ ନାବାଳିକାଙ୍କ ନାଁରେ ଜାଲ ପ୍ରୋଫାଇଲ୍ ଖୋଲି ଅଶ୍ଳୀଳତା ପ୍ରସାର କରୁଥିବା ଦୁଇ ଜଣିଆ ସାଇବର ଅପରାଧୀ ଗୋଷ୍ଠୀକୁ ଧରିବାରେ ଝାରସୁଗୁଡ଼ା ସାଇବର ପୋଲିସ ସଫଳ ହୋଇଛି। ପଞ୍ଜାବର ଜଲନ୍ଧର ଅଞ୍ଚଳରେ ଲୁଚି ରହିଥିବା ଏହି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲା। ବୈଷୟିକ ଅନୁସନ୍ଧାନ ଓ ଡିଜିଟାଲ ତଦନ୍ତ ଜରିଆରେ ସେମାନଙ୍କ ଗତିବିଧି ଉପରେ ନଜର ରଖାଯିବା ପରେ ପୋଲିସ ଟିମ୍ ରାଜ୍ୟ ସୀମା ଟପି ପଞ୍ଜାବରେ ପହଞ୍ଚି ଅଭିଯୁକ୍ତମାନଙ୍କୁ କାବୁ କରିବାରେ ସଫଳ ହୋଇଛି। ଘଟଣାର ସୂଚନା ଅନୁଯାୟୀ, ଗତ ମଇ 15 ତାରିଖରେ ଝାରସୁଗୁଡ଼ା ସାଇବର କ୍ରାଇମ୍ ଓ ଅର୍ଥନୈତିକ ଅପରାଧ ଥାନାରେ ଏ ନେଇ ଏକ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତମାନେ ଜଣେ ନାବାଳିକାର ନକଲି ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ପ୍ରସ୍ତୁତ କରି ସେଥିରେ ଅତ୍ୟନ୍ତ ଅଶ୍ଳୀଳ ବିଷୟବସ୍ତୁ ପୋଷ୍ଟ କରୁଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ 21 ବର୍ଷୀୟ ବୀରବଲ ଓରଫ ବୀରବଲ କେବଟ ଏବଂ 40 ବର୍ଷୀୟ ପ୍ରେମ କୁମାର ସିଂ। ପୋଲିସ ଉଭୟଙ୍କୁ ଗିରଫ କରିବା ପରେ ଜୁନ୍ 2 ତାରିଖରେ କୋର୍ଟ ଚାଲାଣ କରିଛି। ସାଇବର ଅପରାଧ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଡିଜିଟାଲ କ୍ଷେତ୍ରରେ ସାଧାରଣ ନାଗରିକଙ୍କ ସୁରକ୍ଷା ପାଇଁ ଝାରସୁଗୁଡ଼ା ପୋଲିସ ସର୍ବଦା ପ୍ରତିବଦ୍ଧ ବୋଲି ଏହି ଅବସରରେ ପ୍ରକାଶ କରାଯାଇଛି। ବର୍ତ୍ତମାନ ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, ଝାରସୁଗୁଡ଼ା।